ଗଂଜାମ ଜିଲ୍ଲା ବ୍ରହ୍ମପୁର ସହର ହିଲପାଟଣା ସ୍ଥିତ ମହାନ୍ ସଂଘ କାର୍ଯ୍ୟାଳୟଠାରେ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ପୂର୍ବପୁରୁଷମାନଙ୍କର ବଳିଦାନ, ତ୍ୟାଗ ଓ ତପସ୍ୟା ବଦଳରେ ଆଜି ଆମେ ସ୍ୱାଧୀନ ରାଷ୍ଟ୍ରର ନାଗରିକ ହୋଇପାରିଛୁ। ଏଣୁ ଏ ଜାତି ପୂଜ୍ୟ ପୂଜା ସହ ସେମାନଙ୍କ ତ୍ୟାଗ ଗାଥାକୁ ଯୁବ ଓ ଛାତ୍ରମାନଙ୍କ ମଧ୍ୟରେ ଅଙ୍କୁରିତ କରିବା ଆବଶ୍ୟକତା ରହିଛି। କାରଣ ଯେଉଁ ଜାତି ପୂଜ୍ୟ ପୂଜା କରି ଜାଣିନାହିଁ, ସେ ଜାତି ବିକଶିତ ହୋଇପାରିବ ନାହିଁ ବୋଲି ଆଜି ମହାନ ସଂଘ ଓ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ନେତାଜୀ ଜୟନ୍ତୀ ଅବସରରେ ସମାଜସେବୀ ସୁଶାନ୍ତ କୁମାର ସାବତ ମତବ୍ୟକ୍ତ କରିଥିଲେ। ଆଜିର ଦିନରେ ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏଙ୍କ ପରି ମହାପୁରୁଷ ଜନ୍ମଗ୍ରହଣ କରିଥିଲେ ଏବଂ ପବିତ୍ର ଶାମ୍ବର ଦଶମୀ ପାଳନ ହୋଇଥିବାରୁ ଆଜିର ଦିନର ମାହାତ୍ମ୍ୟ ଉପରେ ବକ୍ତାମାନେ ଆଲୋକପାତ କରିଥିଲେ। ବୈଠକକୁ ସୁଶାନ୍ତ ସାବତ ସଭାପତିତ୍ୱ କରିଥିବା ବେଳେ S Prakash Patra, doctor Gangalakshmi Patnaik, P Buchibabu, Godabarish Das, Shyam Prasad Patnaik, T Balaram, V Rabikumar Gupta, Prakash Bajani ଓ ଉମାଶଙ୍କର ପାଣି ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, News 10 Odia.